ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସିଟି ଷ୍ଟୁଡେଣ୍ଟକୁ। ତ ସମସ୍ତଙ୍କ ମନରେ ଗୋଟିଏ କଥା ଥାଏ, ସିଏସ୍ଟିର ରେଜଲ୍ଟ ଆସିବ କେତେ? ବହୁତ ୟୁଟ୍ୟୁବର୍ସ କହିଲେ ଯେ 18 ତାରିଖ ଆସିବ, କିନ୍ତୁ ମୁଁ ଏହାକୁ ପୁରା ଡାଇରେକ୍ଟଲି ମନା କରିଥିଲି ଯେ 18 ତାରିଖରେ ପସିବିଲିଟି ବହୁତ କମ୍ ଅଛି, କାରଣ ଯେହେତୁ ଆଗରୁ ଇଲେକ୍ସନ୍ସ ଥିଲା, ସେଥିପାଇଁ ବହୁତ ଶୀଘ୍ର ଆପଣ ପ୍ରୋସେସିଂ ହେଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ଇଲେକ୍ସନ୍ସ ନାହିଁ, ତ ବର୍ତ୍ତମାନ ରେଜଲ୍ଟ ଆସିବାର ଆପଣ ଡିଲେ ହେବ, ଏଇଟା ଆପଣ ଭାବି ନିଅନ୍ତୁ। ଆପଣ ଯେଉଁମାନେ ବି କହୁଛନ୍ତି 18 ତାରିଖ ଆସିବ, 16 ତାରିଖ ଆସିବ, ତ ନିଶ୍ଚିନ୍ତ ଭାବରେ ଆପଣ ମିଥ୍ୟା କଥା କହୁଛନ୍ତି, ଆପଣ ସେଥିରେ ବିଶ୍ୱାସ କରନ୍ତୁନି। କିନ୍ତୁ ମୁଁ ବି କହିଥିଲି ଆପଣ ଡାଇରେକ୍ଟଲି 18ରେ ଆସିବା ବହୁତ କମ୍ ଚାନ୍ସ ଅଛି, ତ ଏଇ ମାସ ହିଁ ଆପଣ ଆସିପାରେ। କିନ୍ତୁ ଏଇ ରେଜଲ୍ଟ ଇସ୍ୟୁକୁ ନେଇ ବହୁତ ଆଶାୟୀ ବର୍ତ୍ତମାନ ମାନସିକ ସ୍ତରରେ ବହୁତ ମାନେ କ୍ଷୋଭରେ ଅଛନ୍ତି ଯେ ରେଜଲ୍ଟ କେବେ ଆସିବ। କିନ୍ତୁ ପୂର୍ବ ଥର ଏତେ ସ୍ପିଡ଼ିଲି, ଏତେ କମ୍ ସମୟ ଭିତରେ ତାଙ୍କର ରେଜଲ୍ଟ ବାହାରିକି ପୋଷ୍ଟିଂ ହେଲା, କିନ୍ତୁ ଏଥର ଆପଣ ପୋଷ୍ଟିଂ ପାଇଲା ବେଳକୁ ହୁଏତ ଆପଣ 6-7 ମାସ ଲେଟ୍ ହେବ। କିନ୍ତୁ ରେଜଲ୍ଟର ଯାହା ବି ଆମର କିଛି ଭାଇ ଭଉଣୀମାନେ ଥିଲେ, ଯିଏକି ଶିକ୍ଷାମନ୍ତ୍ରୀକୁ ଫୋନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। ତ କ'ଣ କଥା ହେଇଛନ୍ତି ଆମେ ଜାଣିବା ଆଉ ଶିକ୍ଷାମନ୍ତ୍ରୀ କ'ଣ କହିଛନ୍ତି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ। ଆଉ ଗୋଟେ କଥା, ନିଶ୍ଚିନ୍ତ ଭାବରେ ଆପଣ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ସେ ଆପଣଙ୍କୁ ସବୁବେଳେ ସବୁ ପ୍ରକାର ଇନଫର୍ମେସନ୍ ସବୁ ସମୟରେ ହିଁ ପହଞ୍ଚେଇବି। ତ ଯେତେବେଳେ ଗୋଟେ ଆଶାୟୀ ଫୋନ୍ କରିଛନ୍ତି ଶିକ୍ଷାମନ୍ତ୍ରୀ କି, ଶିକ୍ଷାମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ନା, 18ରେ ରେଜଲ୍ଟ ଆସିବା କଥା ସମ୍ପୂର୍ଣ୍ଣ ମିଥ୍ୟା କଥା। କିଏ ଆପଣଙ୍କୁ କହିଛି ରେଜଲ୍ଟ ଆସିବ ବୋଲି? ସେମିତି କିଛି ପ୍ରସଙ୍ଗ ଆଲୋଚନା ହେଇନି। ଆପଣଙ୍କ ରେଜଲ୍ଟ ଏଇ ମାସ ଶେଷ ସୁଦ୍ଧା ହିଁ ଆପଣଙ୍କ ରେଜଲ୍ଟ ଆସିବ। ତ ଆପଣମାନେ ଭାବି ନିଅନ୍ତୁ, ଏପ୍ରିଲ ମାସ ଶେଷ ସୁଦ୍ଧା ଆସିବାର ପସିବିଲିଟି ଅଛି। କିନ୍ତୁ ମୁଁ ଏ କଥା ବି କହିବି, ଆକୁ ବି ଖଣ୍ଡନ କରିବି, ଯେହେତୁ ଇଲେକ୍ସନ୍ସ ଥିଲା ତ ବହୁତ ଶୀଘ୍ର ପ୍ରୋସେସିଂ ହେଉଥିଲା। ତ ବର୍ତ୍ତମାନ ଯେହେତୁ ଇଲେକ୍ସନ୍ସ ନାହିଁ, ତ ଆପଣ ରେଜଲ୍ଟ ଏଇ ମାସ ଶେଷରେ ବି ଆସିପାରେ, ମେ ବି ନ ଆସିପାରେ। କିନ୍ତୁ ଯାହା ବି ପସିବିଲିଟି ଅଧିକା ରହୁଛି, ତ ଏଇ ମାସ ଶେଷ ହିଁ ଆପଣଙ୍କ ରେଜଲ୍ଟ ଆସିବ। ତ ନିଶ୍ଚିତ ଭାବରେ ଅଡ଼ିଓ କ୍ଲିପ୍ଟି ଆପଣ ଶୁଣି ନିଅନ୍ତୁ ଆଉ ଭିଡ଼ିଓଟିକୁ ମୋଟ ମୋଟ ସେୟାର କରନ୍ତୁ। ଆଜି ହିଁ ସବସ୍କ୍ରାଇବ୍
କରିକି ଆମେ କରେଇଲୁ ନା, ଆମେ ଗୋଟେ ଆଉ କମ୍ପ୍ୟୁଟର ଟିଚର ଆଉ ସ୍ୱତନ୍ତ୍ର ଆମେ ବର୍ତ୍ତମାନ କରିପାରିବୁ କି?
ସାର୍, ପ୍ରଣାମ।
ହ୍ୟାଲୋ, ଆବଶ୍ୟକତା ବି ନାହିଁ।
ସାର୍, ପ୍ରଣାମ।
ତ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍ ସିଟି
କିଏ?
ମୁଁ କହିଲି sir, high school contract teacher sir, result sir ଆଜି ଆସିବ?
City student.
ଆଜି ଆସିବ। କିଏ କହିଲା ତୁମକୁ?
ସିଟି ଷ୍ଟୁଡେଣ୍ଟ ଲାଟେଷ୍ଟ ଇନଫର୍ମେସନ୍ ପାଇଁ।
ସାର୍, ୟୁଟ୍ୟୁବରେ ସାର୍ ତ ଦଉଛି।
ଆସିବ, ଆସିବ, end of this month result ଆସିବ।
ଆଜ୍ଞା।
ତ ଭିଡ଼ିଓଟିକୁ ମୋଟ ମୋଟ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। So thank you.